ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ମ୍ବା ଶାଖା ଆନୁକୂଲ୍ୟରେ ଆଜି ବଡ଼ମ୍ବା ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼କନ୍ଦୁଲ ପଞ୍ଚାୟତର ଜଣେ ଡ୍ରାଇଭର ଭାଇ, ଯିଏକି ବ୍ଲଡ କ୍ୟାନ୍ସରରେ ପୀଡ଼ିତ, ତାଙ୍କୁ ସହଯୋଗ କରିଛନ୍ତି। ସହଯୋଗର ହାତ ବଢ଼ାଇଥିବାରୁ ବଡ଼ମ୍ବା ଡ୍ରାଇଭର ସଂଘର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ବଡ଼ମ୍ବା ବୁଦ୍ଧିଜୀବୀ ମହଲ ଓ ଜନସାଧାରଣ। ଆଶା କରିବା ସରକାର ଏଭଳି ଦୁଃଖ ଓ ଦରିଦ୍ର୍ୟର ସୀମାରେ ସଢ଼ୁଥିବା ଡ୍ରାଇଭର ଭାଇମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ, ସୁବିଧା ଓ ସୁଯୋଗ ଯୋଗାଇ ଦିଆଯିବ, ଯାହାକି ବଡ଼ମ୍ବା ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ବନ୍ଧୁମାନେ ନିବେଦନ କରିଛନ୍ତି ସରକାରଙ୍କ ନିକଟରେ।
ଜଗନ୍ନାଥ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଆଜି ଆମେ ଆସିଥିଲେ। ଆମ ଗ୍ରହଣରେ ଜଣେ ଭାଇ ଥିଲେ, ଭାଇଙ୍କର ଆଜି ଦେହଟି କିଛି ଖରାପ ହେଇଛି, ତେଣୁ ଭାଇଙ୍କ ପାଖକୁ ଆମେ ପହଞ୍ଚୁ। ତେଣୁ ଆମେ ତ କିଛି ଦେଇପାରିବା ନାହିଁ, ଯେହେତୁ ଆମେ ହେଉଛେ ସମସ୍ତେ ମୂଲିଆ, ଆମେ ମୂଲ ଲାଗି ଚଳୁଛେ। କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ସରକାର ଆମକୁ କିଛି ପଚାରୁନାହିଁ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ବୁଝୁନାହିଁ, ଆମର କଥା କିଛି ବୁଝୁନାହିଁ। ଆମର ଜଣେ ଭାଇ ଗାଡ଼ି ଚଲେଇ ଚଲେଇ ଆଜି ଅକର୍ମଣୀୟ, ଆଜି ବ୍ଲଡ କ୍ୟାନ୍ସର ପଡ଼ୁଛନ୍ତି। ତେଣୁ ଆମେ ଶୁଣିଲା ପରେ ଆମେ ପ୍ରତ୍ୟେକ ଭାଇମାନେ ଭାଇଙ୍କ ଗ୍ରହଣରେ ଆସି ପହଞ୍ଚିଛେ। ତେଣୁ ଆମର ଭାଇ ଦୁଃଖ ହେଇଯାଏ। ଦେଖନ୍ତୁ, ସରକାରଙ୍କୁ ଏତିକି ନିବେଦନ ଆଜ୍ଞା, ଦେଖନ୍ତୁ ଆମେ କେତେ ଗରିବ। ଗୋଟେ ଭାଇର ଗାଡ଼ି ଚଲେଇ ଚଲେଇ ଆଜି ପଙ୍ଗୁ ଅବସ୍ଥାରେ ଏବେ ପହଞ୍ଚିଗଲାଣି। ଆମେ ବି ସେଇ ଅବସ୍ଥାରେ କୋଉଦିନ ପହଞ୍ଚିବୁ ଆମେ ବି ଜାଣିନୁ। ତେଣୁ ଆପଣଙ୍କୁ ନିବେଦନ କରାଯାଉଛି, ଆମ ଡ୍ରାଇଭରଙ୍କ ପାଇଁ କିଛି କରନ୍ତୁ, ଆମ ଡ୍ରାଇଭର ମାନଙ୍କର ସହଯୋଗ କିଛି ଗୋଟେ ଦିଅନ୍ତୁ।
ଭାଇସ୍ ପ୍ରେସିଡେଣ୍ଟ ବଡ଼ମ୍ବାର କିଛି କହିବେ?
ଆଉ ମୁଁ ନିବେଦନ କରିବି ଆମ ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ବାବୁ କିଛି କହିବେ। ତେଣୁ ଏଇ ହେଉଛି ଆମ ଡ୍ରାଇଭର ଗରିବଙ୍କ ତରଫରୁ ଗରିବଙ୍କୁ ସହଯୋଗ। ତେଣୁ ଆମେ ଆଣିକି ଆଜି ଅନୁକୂଲ୍ୟରେ, ଆପଣମାନଙ୍କ ଅନୁକୂଲ୍ୟରେ ଆମେ ଆଜ୍ଞା ଦଉଛୁ।
ଜୟ ଜଗନ୍ନାଥ।
କୁହ।
ଓଡ଼ିଶା ମହାସଂଘର ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଭାଇ ଆମର ବହୁତ ଅସୁସ୍ଥ, ସେଥିପାଇଁ ଓଡ଼ିଶା ସରକାରକୁ ଆମେ ଜଣେଇ ଦେଉଛୁ ଯେ ଆମ ପାଇଁ କିଛି ଗୋଟେ କରନ୍ତୁ। କ'ଣ ପାଇଁ ଯେ ଆମେ ଆଜି ଏ ଅବସ୍ଥାରେ ପହଞ୍ଚିଲେ ଆମେ କିଛି କରିପାରିବୁନି। ବହୁତ ମାନେ ମୂଲିଆ ଭଳିଆ ବାହାରେ ଖଟୁଛୁ। ସେଥିପାଇଁ ଆମେ ଯଦି ଅସୁସ୍ଥ ଟାଇମରେ ଆମକୁ କିଛିଟା ସହାୟତା ମିଳୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଛି ଭାଇ, ଆମର ଯୋଉ ଡ୍ରାଇଭର ଭାଇମାନେ ଆଜି ଗାଡି ଚଲାଉଛନ୍ତି, ଦେଖନ୍ତୁ ମୋର ରାମ ଭାଇଙ୍କର କେସ୍, ଭାଇ ଆଖିରୁ ଲୁହ ବାହାରି ଯାଉଛି। ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ, ତାଙ୍କର ମାଟି ବି ଏଇଠି ଅଛନ୍ତି, ତାଙ୍କ ସାନ ଭାଇଟି ବି, ସିଏ ବି ବର୍ତ୍ତମାନ ଗାଡି ଚଲାଉନାହାନ୍ତି। ଭାଇଙ୍କ ଚିନ୍ତାରେ ବହୁତ ପଇସା ଖର୍ଚ୍ଚ କଲେଣି। କିନ୍ତୁ ସରକାର ଆଗାମୀ ଦିନରେ ଆମ କଥା କିଛି ବୁଝନ୍ତୁ। ଯଦି ନ ବୁଝିବେ ୟା ପରେ ଆମେ କିଛି ପଦକ୍ଷେପ ନେଇପାରିବୁ। କାହିଁକି ନା ଯେହେତୁ ଆଜି ଆମ ଭାଇ ଆମ ଗହଣରେ ଆଉ ରହୁନାହାନ୍ତି, କୌଣସି ଭାଇ ବି ଆମ ଗହଣରେ ଆଉ ରହୁନାହାନ୍ତି, ଗୋଟି ଗୋଟି ଭାଇ କରିକି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଭାଇମାନଙ୍କୁ ଏତିକି ନିବେଦନ କରୁଛି, ଏ ମହାସଂଘଟିକୁ ଆଗକୁ ନିଅନ୍ତୁ, ସରକାର ଆମ କଥା କିଛି ବୁଝନ୍ତୁ, ଆଉ ଆମ ଭାଇମାନେ କିଛିଟା ସାହାଯ୍ୟ ବି କରିବେ ଫୋନ ପେ ମାଧ୍ୟମରେ ଆମ ଭାଇଙ୍କୁ, ଯାହା ବି ଆମ ସକ୍ଷମ ଅଛି ଭାଇଙ୍କୁ ଆମେ ଭଲ କରିବୁ। ଜୟ ଜଗନ୍ନାଥ।
ମା ଟିକେ କହିବେ, ମା କୁହନ୍ତୁ।
ମା କୁହନ୍ତୁ।
ଆମ ଡ୍ରାଇଭର ଭାଇ ପାଇଁ ଆପଣଙ୍କ ପୁଅ ଯେମିତି ଆମେ ସମସ୍ତେ ହଉଛୁ ଗୋଟେ ପୁଅ, ଆମେ ଭାଇ ପାଖକୁ ଭାଇ ଆସିଛୁ, ଆମେ ସମସ୍ତେ ହଉଛୁ ଗୋଟେ ପୁଅ। ଆପଣଙ୍କ ପୁଅ ମାନଙ୍କ ପାଇଁ କିଛି କୁହନ୍ତୁ।
ସମସ୍ତ ସରକାରକୁ ନିବେଦନ, ମୋର ପିଲାମାନେ ସମସ୍ତେ ଯେମିତି ଭଲରେ ରୁହନ୍ତୁ। ଏମିତି କାହାର ଭଗବାନ କେମିତି ଏମିତି ଦଣ୍ଡ ଦିଅନ୍ତୁ ନାହିଁ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ତାର ଛୋଟିଆ ଛୋଟିଆ ପରିବାର, ମା ବିଧବା, ବହୁତ 2 ବର୍ଷ ହେଲା ଖର୍ଚ୍ଚ କରି କରି ଆଜି ନୟାନ୍ତ ଅବସ୍ଥାରେ ମୋ ପିଲା ପଡି ରହିଲା ଘରେ। ତେଣିକି ଭାଇମାନେ ସମସ୍ତେ ଆସିଛନ୍ତି।
ସାନ ଭାଇ
ହଁ ଭାଇ, ଆପଣ ନିବେଦନ, ତାଙ୍କ ସାନ ଭାଇ ଅଛନ୍ତି, ସାନ ଭାଇ ପଟେ ଆମ ଭାଇମାନଙ୍କ ପ୍ରତି କଣ ଗୋଟେ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ଭାଇ ଟିକେ ଜଣେଇବେ।
ଜୟ ଜଗନ୍ନାଥ। ବଡ଼ମ୍ବା ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଦେଖୁଛ ତ ମୋ ପରିସ୍ଥିତି ଭଳିଆ ଏଇଭଳିଆ ଭାଇ, ଆଉ କ'ଣ କରିବି? ସମସ୍ତଙ୍କ ତ ଆଶୀର୍ବାଦ ସମସ୍ତଙ୍କ ଥାଉ ଏଇଭଳିଆ।
ଦିଅ ଦେଖ। ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆମେ ବର୍ତ୍ତମାନ କୋଉ ପରିସ୍ଥିତିରେ ପହଞ୍ଚିଲେଣି। ପ୍ରତ୍ୟେକ ଭାଇଙ୍କୁ ନିବେଦନ କରାଯାଉଛି, ପ୍ରତ୍ୟେକ ଭାଇ ଭାଇ ସହିତ ଭାଇ ଯଦି ମିଶିବା ଭାଇ, ଆମେ ନିଶ୍ଚୟ କିଛି ଉନ୍ନତ କରିବା। ଆମ ଡ୍ରାଇଭର ମହାସଂଘ କେମିତି ଆଗକୁ ନେବା, ଆମ ଭାଇମାନଙ୍କର ଏଇଭଳିଆ ହକ୍ କେମିତି ପାଇବା, ଗଭର୍ଣ୍ଣମେଣ୍ଟ କେମିତି ଆମକୁ ଦବ, ଆମେ କେମିତି ଚିନ୍ତା କରିବା। ତେଣୁ ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରାଯାଉଛି। ଆଉ କୌଣସି ଭାଇ ଯଦି କଣ କିଛି କହିବାର ଅଛି ତାହେଲେ ଭାଇ ଟିକେ କୁହନ୍ତୁ।
ରାମସୁନ୍ଦର ବାଙ୍ଗରେ ସିଂହ ଜିପି କିଛି କୁହନ୍ତୁ।
ଶ୍ୟାମଚନ୍ଦ୍ର ଭାଇ ଟିକେ କୁହନ୍ତୁ।
ବାଙ୍ଗେସିଆ ଜିପି ଆଡ଼ମିନ୍ ଶ୍ୟାମସୁନ୍ଦର ପରିଡ଼ା କହୁଛି। ଭାଇ, ଆମର ତ ସବୁ ଭାଇମାନେ ଏକତ୍ରିତ ହେଇଛୁ, ଆସିଛୁ ଭାଇକି ଆମର ଦେଖିବା ପାଇଁ।
ଆଉ କ'ଣ ଅଧିକା କହିବି, ଭାଇମାନେ ତ ମୋର ସବୁ ବଡ଼ ଭାଇମାନେ କହିଲେଣି। ଆଉ ଆମର ଏମିତି ଭାଇଚାରା ବଢ଼ି ରହୁ, ଆମକୁ ସରକାର ଆମ ହକ୍ ଆମକୁ ଜୟ ଜଗନ୍ନାଥ।
ସଂଘ ଯାଉଛି ମହାସଂଘ।
ଜୟ ଜଗନ୍ନାଥ। ଆମର ଆସୁଛନ୍ତି ସେକ୍ରେଟାରୀ ବାବୁ, ରତାପଟ ସେକ୍ରେଟାରୀ ବାବୁ ଆସୁଛନ୍ତି, ଆମ ମହାସଂଘର ସେକ୍ରେଟାରୀ, ବଡ଼ମ୍ବା ମହାସଂଘର।
ରତାପଟ।
ଭାଇ ଟିକେ କହିବେ, ଟିକେ ଆଗକୁ ଆସନ୍ତୁ।
ଗୋପପୁର ପଞ୍ଚାୟତ କଣ ତମ ଭାଇ?
ଭାଇ ଆସନ୍ତୁ, ଗୋପପୁର ପଞ୍ଚାୟତ ଭାଇ।
ଯାହା ହଉ, ଭାଇମାନଙ୍କୁ ଆମେ ଟିକେ ଆସିଛୁ ସାହାଯ୍ୟ କରିବାକୁ। ସବୁ ଭାଇକୁ ସମସ୍ତେ ଭାଇଙ୍କ ପାଇଁ କିଛି ଅନୁଦାନ କରନ୍ତୁ, ଯାହାଦ୍ୱାରା କି ଆମର ସରକାର ଆମକୁ କିଛି ଦେଲେ ନାହିଁ, ଆମ ଭାଇମାନେ କିଛି ସାହାଯ୍ୟ କଲେ ଭାଇକି ଆମେ କିଛି ବଞ୍ଚେଇ ପାରିବା। ଜୟ ଜଗନ୍ନାଥ।
ଇଏ ଗୋପପୁର ଆମର ସୁଶାନ୍ତ ବାବୁ।
ଭାଇଙ୍କ ପାଖକୁ ଯିବେ।
ସୁଶାନ୍ତ ବାବୁ ଟିକେ ଆସିକି କୁହନ୍ତୁ। କାହ୍ନା ବାବୁ, କାହ୍ନା ବାବୁ, ରଗଡ଼ିପଡ଼ା ଆଡମିନ୍ କାହ୍ନା ବାବୁ ଟିକେ ଆସନ୍ତୁ।
ଗୋପପୁର ସୁଶାନ୍ତ ସ୍ୱାଇଁ, ଆଡମିନ୍। ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ନହେଲେ ଆଗାମୀ ଦିନ ଆମେ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ କରିବୁ। କିନ୍ତୁ ଗୋଟେ ଭାଇ ଆମର ଏଠି ଖଟି ଖଟିକି ଅବସ୍ଥାରେ ପଡ଼ିଲାଣି, ଭାଇ ବି ଆଉ ଆମ ଗହଣରେ ରହିବେ ନ ରହିବେ ଭଗବାନଙ୍କ ଉପରେ ଭରସା। ତେଣୁକରି ସରକାରଙ୍କୁ ନିବେଦନ, ଆମ ପାଇଁ କିଛି କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ବହୁତ କିଛି କରିକି ଦେଖେଇବୁ, ଯୋଉଟାକି ଦେଶ ଦୁର୍ବଳ ହେଇଯିବ। ଆମ ଡ୍ରାଇଭର ମାନେ ଏକାଠି ହେଲେ ଦେଶ ଦୁର୍ବଳ କରିଦେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ରଗଡ଼ିପଡ଼ା ଆଡମିନ୍ କାହ୍ନା ବାବୁ କିଛି ଟିକେ କହିବେ।
କାହ୍ନା ବାବୁ।
ଆସନ୍ତୁ, ଭାଇଙ୍କ ପାଖରେ ବସିଯାଅ, ବସିଯାଅ।
କାହ୍ନା ବାବୁ।
ଟୁଟୁ ବାବୁ।
ଜୟ ଜଗନ୍ନାଥ। ମୁଁ ରଗଡ଼ିପଡ଼ା ଜିପିର ଆଡମିନ୍ କାହ୍ନା ସାହୁ କହୁଛି। ଏତିକି କହି ସରକାରଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହିବି, ଆମ ଡ୍ରାଇଭର ପ୍ରତି ଯେଉଁ ଅନ୍ୟାୟ ଚଳି କରୁଛନ୍ତି, ଆଉ ଅନ୍ୟାୟ କରନ୍ତୁ ନାହିଁ। ଆମକୁ କିଛି ସହାୟତା ଦିଅନ୍ତୁ, ଯାହାଦ୍ୱାରା କି ଆମ ପିଲା ଛୁଆ ଭବିଷ୍ୟତ ଟିକେ ଉଜ୍ଜଳ ହବ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୁଟୁ ବାବୁ ଆସନ୍ତୁ। ଭାଇ ହେଉଛନ୍ତି ଆମର ରତାପାଟର କୋଉ ଜାଗା, ଦାସରଥୀପୁର ଖାରଡ଼ରୁ ଭାଇ ଆମର ଆସନ୍ତି। ଭାଇ ଟିକେ କହିବେ ଭାଇଙ୍କ ପ୍ରତି ଆଉ ଆମ ସମସ୍ତଙ୍କ ଭାଇଙ୍କ ପ୍ରତି।
ଜୟ ଜଗନ୍ନାଥ ଭାଇ, ମୁଁ ରତାପଟ ଆଡମିନ୍। ଯାହା ମୁଁ ପ୍ରଥମେ ସବୁ ଭାଇମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ରାମ ଭାଇ ଯେମିତି ଏ ଯେଉଁ ଯନ୍ତ୍ରଣା ଭୋଗ କରୁଛନ୍ତି, ସେଥିରୁ କେମିତି ଲାଘବ ଅନୁଭବ କରନ୍ତୁ। ଆଉ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିକି ନିବେଦନ କରି ଜଣେଇବି ଯେ ଭାଇ ଦେଖନ୍ତୁ, ଆଜି ଜଣେ ଭାଇ ସେଇ ସରକାରଙ୍କ ପାଇଁ ଖଟି ଖଟି ଆଜି ଏ ଅବସ୍ଥା। ତ ଆମେ ବି ସମସ୍ତେ ଭାଇ ଜଣେ ଜଣେ ଡ୍ରାଇଭର, କାଲି ଆମର ଏ ଅବସ୍ଥା ହବନି ବୋଲି କେହି କହିପାରିବାନି। ତେଣୁକରି ପୁଣି ଥରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଡ୍ରାଇଭରମାନଙ୍କ ପାଇଁ କିଛି କରନ୍ତୁ, ଯୋଉଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ଆମେ ମନେ ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଭାଇମାନେ ଏଇଭଳିଆ ମନୋଭାବ କରନ୍ତୁ। ଦେଖନ୍ତୁ, ଆଜି ଜଣେ ଭାଇ ଗାଡ଼ି ଚଲେଇ ଚଲେଇ ଏ ଅବସ୍ଥାରେ ପହଞ୍ଚିଲେ। ତେଣୁ ଆମେ ପ୍ରତ୍ୟେକ ଭାଇଙ୍କୁ ନିବେଦନ କରୁଛୁ, ଯଦି ଭାଇ ଆମେ ଏକ ମନ ଏକ ଆତ୍ମା, ଭାଇ ସହିତ ଭାଇ ମିଶିବା, ତାହେଲେ ଆମ ଭାଇଙ୍କୁ କିଛି ସହଯୋଗ ଦେବା। ଆଜି ଯେମିତି ଏକ ମନ ଏକ ଆତ୍ମା ହେଇକି ଭାଇଙ୍କ ପାଖକୁ ଆସିଛେ, ଏଇଭଳି ଆମେ ରହିଲେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଦେଖେଇଦେବା ଯେ ଡ୍ରାଇଭର ମାନେ କ'ଣ ସହଯୋଗ ଦେଇପାରୁଛନ୍ତି, କୋଉ ଭଳିଆ ସେବା ଦଉଛନ୍ତି, କୋଉ ଭଳିଆ ତାଙ୍କ ମନୋବୃତ୍ତି, ଆମେ ପ୍ରତ୍ୟେକ ହିଁ ଭାଇକି ଜଣେଇଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଭାଇମାନଙ୍କ ଏକତା, ଭାଇମାନଙ୍କ ଏକତା।
ଜୟ ଜିନ୍ଦାବାଦ। ଜିନ୍ଦାବାଦ।